ଏଟା ଗୋଟେ ଷ୍ଟାଟ୍ୟୁଟାରୀ ମିଟିଂ ଆମର ରହୁଛି, PLRRC committee meeting, ଯେଉଁଥିରେ ଭୁଣ୍ଡି ମୁହାର ପବ୍ଲିକ୍ ହିୟରିଂ ହେଲା। ଆଉ ପବ୍ଲିକ୍ ହିୟରିଂରେ ଯେଉଁ ଲୋକମାନଙ୍କର ଯେଉଁ ଏଫେକ୍ଟେଡ୍ ଫ୍ୟାମିଲିଜ୍ ମାନେ ଅଛନ୍ତି, ତାଙ୍କର କିଛି ଗ୍ରିଭାନ୍ସେସ୍ ଏବଂ ତାଙ୍କର ଡାଉଟ୍ସ ଥିଲା, ସେଥିରେ ଆମର ସୁକ୍ତେଲ ଅଥରିଟି ତାକୁ କ୍ଲିୟର କରିଛନ୍ତି। ଏଇ ପବ୍ଲିକ୍ ହିୟରିଂ ପରେ ଆମର ଯେଉଁ ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ଯେତେ ସବୁ କମ୍ପେନସେସନ୍ ଆଉ ରିହାବିଲିଟେସନ୍ ରିସେଟଲମେଣ୍ଟର ଯେଉଁ କମ୍ପେନସେସନ୍ ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା, ସୋ that ଖୁବ୍ ଶୀଘ୍ର ତାଙ୍କର ପୁରା ପ୍ୟାକେଜଟା ଆପ୍ରୁଭ୍ ହେବ ଏବଂ ଆମେ ଆଶା କରୁଛୁ ମାସେ 2 ମାସ ଭିତରେ ତାଙ୍କର ଯେତେ ସବୁ କମ୍ପେନସେସନ୍ ଅଛି ଲ୍ୟାଣ୍ଡର ଏବଂ R&R ପାଇଁ କମ୍ପେନସେସନ୍, ସେଟା ତାଙ୍କୁ ଆମେ ଦେଇପାରିବୁ। ନା, ସେଟା ଆମର ରୁଲ୍ ଅଛି, ପ୍ରୋଭିଜନ୍ ଅଛି ଆମର କମ୍ପେନସେସନ୍ ଆକ୍ଟ 13ରେ, ରୁଲ୍ ନମ୍ବର 108ରେ ଅଲରେଡ଼ି ସେଟା ପ୍ରୋଭିଜନ୍ ଅଛି ଯେ ଯେଉଁ ଜାଗାରେ ସେମାନଙ୍କର ଯେଉଁ ପର୍ଟିକୁଲାର ପ୍ରୋଭିଜନରେ ଗାଁ ବାଲା ମାନେ, ଏଫେକ୍ଟେଡ୍ ଫ୍ୟାମିଲି ମାନେ ବେଶୀ ଉପକୃତ ହେଇପାରିବେ, ସେମାନଙ୍କୁ ସେଇ ପ୍ରକାରର ପ୍ୟାକେଜ୍ ଦିଆଯିବ। ଆଉ ସେଟା ଗୋଟେ ପ୍ରିଲିମିନାରୀ ଆମର ଯେଉଁ ଗୋଟେ ପ୍ୟାକେଜ୍ ବନେଇକି ଆମେ ପବ୍ଲିକ୍ ହିୟରିଂ ପୂର୍ବରୁ ତାକୁ ଗାଁରେ ତାକୁ ନୋଟିସ୍ ଲଗେଇଥିଲୁ। ଆଉ ଡେଫିନେଟଲି ତାଙ୍କର ସଜେସନ୍ ଆଉ ଗ୍ରିଭାନ୍ସେସ୍କୁ ଦେଖିକରିକି ଏବଂ ଆଇନରେ ଯାହା ପ୍ରୋଭିଜନ୍ ଅଛି, ସେଇ ହିସାବରେ ଆମର ମ୍ୟାଟ୍ରିକ୍ସ ଯେଉଁଟା ଅଛି ତାକୁ ଆମେ ରିଭାଇଜ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ଯେଉଁଟା ତାଙ୍କର ବେଶୀ ହିତରେ ହେବ। ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ହିଁ ଗୋଟେ ବେନିଫିଟ୍ ଅଛି, ସେ ବାବଦରେ ତାଙ୍କୁ କେଉଁ ପ୍ରକାରର ଫେସିଲିଟି ଦିଆଯାଇପାରିବ, ସୋ that ସେମାନେ ଆଉ ଥରେ ଲ୍ୟାଣ୍ଡଲେସ୍ ବି ହେବେନି, ସେଟାକୁ ବି ଆମେ ନଜର କରିକି ତାଙ୍କର ଆମେ ତାକୁ ଟିକେ ଆଇନଗତ ତାକୁ ତର୍ଜମା କରିବୁ ଯେ ସେମାନଙ୍କୁ ପଇସା ଦେବା କଥା କି ଅଲଗା ଜାଗାରେ ଲ୍ୟାଣ୍ଡ 4 ଡେସିମିଲ୍ ଆଉ ଥରେ ଦେବା କଥା, କାହିଁକି ସେମାନେ ଥରେ ଲ୍ୟାଣ୍ଡଲେସ୍ ବାବଦରେ ପାଇଛନ୍ତି, ଆଉ ଥରେ ତାଙ୍କଠୁ ସରକାର ଆଉ ଥରେ ଜମି ଛଡ଼େଇକି ଆଉ ଥରେ ଲ୍ୟାଣ୍ଡଲେସ୍ କରିଦେବାଟା ସରକାରର କେବେ ବି ଇଣ୍ଟେନସନ୍ ନଥାଏ। ତାକୁ ଆମେ ଆଇନଗତ ଭାବରେ ତାକୁ ଆନାଲିସିସ୍ କରିକି ଯେଉଁଟା ଭଲ ହେଇପାରିବ ତାଙ୍କ ପାଇଁ ଆମେ କରିବୁ। ସେଟା ବିଭିନ୍ନ ପ୍ରକାରର ତାର ପ୍ୟାକେଜର ରହୁଛି, ଆମର R&R policy ବି ରହୁଛି ଏବଂ 13 ଆକ୍ଟ ହିସାବରେ ବି ପ୍ୟାକେଜ୍ ରହୁଛି। ତାର ବିଭିନ୍ନ କମ୍ପୋନେଣ୍ଟ ରହୁଛି ସେଠାରେ, ତାଙ୍କର ଏଠୁ ଉଠିକି ଯିବା ପାଇଁ, ଟେମ୍ପୋରାରୀ ରହିବା ପାଇଁ, ଘର ପାଇଁ, ଜମି ବାବଦରେ ଲସ୍ ପାଇଁ, ଲାଇଭଲିହୁଡ଼ ଲସ୍ ପାଇଁ, ସବୁ ମିଶି କରିକି ଗୋଟେ ପ୍ୟାକେଜ୍ ରହୁଛି। ଆଉ ସେଠାରେ ବିଭିନ୍ନ ପ୍ରକାର ସେଥିରେ ବି ରହୁଛି ଯେ ଯେଉଁମାନେ 75% ଏବଭ୍ ଅଛନ୍ତି, 75% ଲେସ୍ ଅଛନ୍ତି, ସେ ବାବଦରେ ଆମର ଅଲରେଡ଼ି ସୁକ୍ତେଲ ଅଫିସ୍ ଗୋଟେ ପୁସ୍ତକ ଟାଇପ୍ର ସେମାନେ ବନାଉଛନ୍ତି, ସୋ that ଲୋକମାନେ ଜାଣିପାରିବେ ତାଙ୍କର କେତେ କେଉଁ କେଉଁ ହେଡ଼୍ରେ କେତେ ପାଇବା ଯୋଗ୍ୟ ଅଛି। ଡେଫିନେଟଲି ସେଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟରଲି କହିଛନ୍ତି ଯେ ଖାଲି ପୁନର୍ବାସ ହେବନି, ବଟ୍ ରେସ୍ପନ୍ସିବଲ୍ ରିହାବିଲିଟେସନ୍ ହେବ, ଯେ ଲୋକମାନେ ମିନିମମ୍ ଟୁ ମିନିମମ୍ କଷ୍ଟରେ ସେମାନେ ପୁନର୍ବାସ ହେଇପାରିବେ ଏବଂ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ତାଙ୍କର ଲାଇଭଲିହୁଡ଼ ଇମିଡ଼ିଏଟଲି ଆରମ୍ଭ ହେଇପାରିବ। ଆଉ ସେଇ ବାବଦରେ ଆମର ଯେତେବେଳେ ଆମର ଜାଗା ଦିଆଯାଉଛି, ସେତେବେଳେ ସାଇମଲ୍ଟେନିୟସଲି ଆମର ଅଙ୍ଗନବାଡ଼ି ସେଣ୍ଟର, ପାଣି ସପ୍ଲାଏ, ରୋଡ଼, ଦୋକାନ ଗୃହ ଏବଂ ଶ୍ମଶାନ, ସ୍କୁଲ, ଏସବୁ ଗୁଡ଼ା ଇନଫ୍ୟାକ୍ଟ ଆମର ମନ୍ଦିର ବି ଯେଉଁ ଜାଗାରେ ସିଫ୍ଟ ହେଉଛି, ସେଟା ମଧ୍ୟ ଆମେ ସାଇମଲ୍ଟେନିୟସଲି ପ୍ୟାକେଜରେ ରଖୁଛୁ। କାହିଁକି ଏଟା ଗୋଟେ ଖାଲି ଲୋକମାନେ ବିସ୍ଥାପିତ ହୁଅନ୍ତିନି, ସେଟା ପୁରା ଗୋଟେ ଗାଁ, ଗୋଟେ କୁଟୁମ୍ବ, ଗୋଟେ ସୋସାଇଟି, ପୁରା କମ୍ୟୁନିଟି ମିଶି କରିକି ଯାଆନ୍ତି। ତାହେଲେ ସେଥିପାଇଁ ଆମେ ଏନସିଓର କରୁଛୁ ଯେ ସେମ୍ ରିଲିଜିଅନ୍ ଲୋକ, ସେମ୍ କାଷ୍ଟର ଲୋକ, ସେମ୍ ଗାଁର ଲୋକମାନେ ସେମାନେ କେମିତି ନିଜେ ପାଖାପାଖି ସବୁ ରହିବେ, ସୋ that ଗୋଟେ ଗାଁର ଯେଉଁ ଗୋଟେ ବଣ୍ଡିଙ୍ଗଟା ଥାଏ, ସେ ଗାଁଟା ପୁରା ଯିବ ବୋଲିକି ଆମର ଗୋଟେ ଆଶା ରହିବ।
Thank you.